ଜନତା ନ୍ୟୁଜ୍କୁ ସ୍ୱାଗତ। ନୟାଗଡ଼ର କୁନି ଝିଅ ପରୀର ମୃତ୍ୟୁ ଘଟଣା ସହ ମନ୍ତ୍ରୀ ଅରୁଣ ସାହୁଙ୍କ ସମ୍ପର୍କ ରହିଛି ବୋଲି ବିଜେପି ମହିଳା ମୋର୍ଚ୍ଚା ତରଫରୁ ଏକ ଶୋଭାଯାତ୍ରା ଏଜି ଛକରୁ ବାହାରି ଅରୁଣ ସାହୁଙ୍କ ସରକାରୀ ବାସଭବନକୁ ପ୍ରବେଶ କରୁଥିବା ସମୟରେ ପୋଲିସ ସେମାନଙ୍କୁ ଗିରଫ କରି ନେଇଯାଇଛି। ବିଜେପି ମହିଳା ମୋର୍ଚ୍ଚାର ଦାବି ଥିଲା, ଅରୁଣ ସାହୁ ପରୀର ହତ୍ୟାକାରୀ ଅଟେ ଏବଂ ଏକ ରାକେଟ ସହିତ ଜଡ଼ିତ, ସେଥିପାଇଁ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରାଯାଉ ବୋଲି ବିଜେପି ମହିଳାମାନେ କହିଥିଲେ। ଏହି ବିକ୍ଷୋଭ ପ୍ରଦର୍ଶନରେ ପ୍ରଭାତୀ ପରିଡ଼ା, ଲେଖାଶ୍ରୀ ସାମନ୍ତ ସିଂହଦେଓ ସହିତ ବହୁତ ମହିଳା କର୍ମୀ ନାରାବାଜି କରିଥିଲେ।
ଅରୁଣ ସାହୁଙ୍କ ବହିଷ୍କାର କରାଯାଉ ମନ୍ତ୍ରିମଣ୍ଡଳରୁ। ଏ ରାଜ୍ୟରେ କିଡନୀ ଆଉ ଆଖି ଚୋରି କରୁଥିବା ଲୋକମାନଙ୍କୁ ଜେଲ ଭିତରେ।
ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗଠାରେ ଦିଲ୍ଲୀ ଚାଲ କୃଷକ ଆନ୍ଦୋଳନକୁ ସମର୍ଥନ ଜଣାଇ ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ଓଡ଼ିଶା ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦିଲ୍ଲୀ ଚାଲ କୃଷକ ଆନ୍ଦୋଳନକୁ ମୋଦି ସରକାର ଯେଉଁଭଳି ଭାବେ ଦମନ କଲେ ତାହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଗଣତାନ୍ତ୍ରିକ ଇତିହାସରେ କଳା ଅଧ୍ୟାୟ ସୃଷ୍ଟି କରିଛି ବୋଲି ସମିତି କହିଛି। କେନ୍ଦ୍ର ସରକାର ବହୁ ଅବିଳମ୍ବେ କୃଷକ ବିରୋଧୀ ତିନୋଟି କୃଷି ଆଇନ 2020 ଏବଂ ଜନବିରୋଧୀ ବିଦ୍ୟୁତ ବିଲ୍ 2020 ପ୍ରତ୍ୟାହାର କରିବା ପାଇଁ AIKSCC ତରଫରୁ ଦାବି କରାଯାଇଛି। ଏହି କାର୍ଯ୍ୟକ୍ରମରେ କ୍ଷୀରୋଦ କୁମାର ସିଂହଦେଓ, ଜଗନ୍ନାଥ ମିଶ୍ର, ସୁରେଶ ପାଣିଗ୍ରାହୀ, ମହେନ୍ଦ୍ର ପରିଡ଼ା ପ୍ରମୁଖ ଏହି ବିକ୍ଷୋଭରେ ସାମିଲ ହୋଇଥିଲେ। ଭୁବନେଶ୍ୱରରୁ ବିଜୟ କୁମାର ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।